ପଞ୍ଚାୟତ ନିର୍ବାଚନ ପାଇଁ ଗୋଟି ଚାଳନା। ମୁଖ୍ୟମନ୍ତ୍ରୀଙ୍କ ମିସନ ପାୱାର। ଗାଁରୁ ହଟିବ ସବୁ ସମସ୍ୟା, ପହଞ୍ଚିବ ବିଦ୍ୟୁତ୍, ପାଣି ଓ ରାସ୍ତା। ଖାଲି ଭାଷଣ ନା କାର୍ଯ୍ୟକାରୀ? ଆଉ ଦିନ କେଇଟା ପରେ ନୂଆପଡ଼ାରେ ପଡ଼ିବ ଭୋଟ। ଜୋରସୋରରେ ଚାଲିଛି ପ୍ରଚାର। ତିନି ରାଜନୈତିକ ଦଳର ଦବଦବା ରହିଛି। କାହା ହାତରେ ରହିବ ଶାସନ ଡୋରି ଆଉ କାହା ସପକ୍ଷରେ ଯିବ ନୂଆପଡ଼ାବାସୀଙ୍କ ମୁଡ୍, ତାହା ଜଣାପଡ଼ୁନି। କୁହାଯାଉଛି, ନୂଆପଡ଼ା ଫଳାଫଳ ଉପରେ ପଞ୍ଚାୟତ ନିର୍ବାଚନ ନିର୍ଭର କରୁଛି। ଆଉ ସେଥିପାଇଁ ଏବେଠୁ ପ୍ଲାନ୍ ଆରମ୍ଭ କଲେଣି ମୋହନ ସରକାର। ଡେଡଲାଇନ୍ ନୁହେଁ, ସିଧା ଟାଇମ୍ ଲାଇନ୍। ମାନେ 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ୍, ପାଣି ଓ ରାସ୍ତା। ଏଥିପାଇଁ ଖୁବ୍ ଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିସନ ପାୱାର। ଗାଁର ବିକାଶ ପାଇଁ ଦିଆଯାଇଛି ଡେଡଲାଇନ୍। 2027 ଡିସେମ୍ବର ସୁଦ୍ଧା ଗାଁରେ ପହଞ୍ଚିବ ମୌଳିକ ସୁବିଧା ବୋଲି ସବୁ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ସମୟସୀମା ଭିତରେ କାମ ସାରିବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ମିଶନ ମୋଡ୍ରେ କରାଯିବ। ଏହାର ତଦାରଖ କରିବେ ନିଜେ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ରାଜ୍ୟର ଗାଁରେ ରହୁଥିବା ଅନେକ ଲୋକ ବିଭିନ୍ନ କାରଣ ପାଇଁ ରାସ୍ତା, ପାନୀୟ ଜଳ ଓ ବିଜୁଳି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ରାସ୍ତା ସଂଯୋଗ ନଥିବାରୁ ଅନେକ ସମୟରେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅନେକ ଗାଁ ଓ ଲକ୍ଷ ଲକ୍ଷ ପରିବାର ବିଜୁଳି ସଂଯୋଗରୁ ବଞ୍ଚିତ ଅଛନ୍ତି। ସେହିପରି ବହୁତ ଗାଁରେ ଏବେ ବି ପାନୀୟ ଜଳ ସୁବିଧା ଉପଲବ୍ଧ ହୋଇପାରିନାହିଁ। ପୂର୍ବ ସରକାର ସମୟରେ 2022 ସୁଦ୍ଧା ସବୁ ଘରକୁ ପାଇପ୍ ପାଣି ପହଞ୍ଚାଇବା ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଅଧୁରା ରହିଯାଇଛି। ଏବେ ମୋହନ ସରକାର 2027ର କଥା କହିଛନ୍ତି। ଯୋଜନା ଆରମ୍ଭରୁ ଜିଲ୍ଲାପାଳମାନେ ରାସ୍ତା ନଥିବା ଗାଁର ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲାପାଳମାନେ ରିପୋର୍ଟ ପ୍ରଦାନ କରିବା ପରେ ସବୁ ଜିଲ୍ଲାପାଳ, ପାନୀୟ ଜଳ, ରାସ୍ତା ଓ ବିଜୁଳି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ଏକ ଯୁଗ୍ମ ବୈଠକ ବସିବ। ଆବଶ୍ୟକ ପଡ଼ିଲେ ଆସନ୍ତା 2 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ, ଲୋକଙ୍କ ଅସୁବିଧା ସରକାର ବୁଝୁଛନ୍ତି କି ନାହିଁ। କାରଣ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, କିନ୍ତୁ ସରିଗଲା ପରେ ଆଉ ମନେ ରୁହେନି। କିନ୍ତୁ ମୋହନ ସରକାର ଦେଇଥିବା ଟାଇମଲାଇନ୍ ଭିତରେ କାମ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.